ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜ। ତେବେ ନିଷ୍ପତ୍ତିକୁ ନେଇ କଲେଜ ଅଧ୍ୟାପକମାନେ ଅସନ୍ତୁଷ୍ଟ ଅଛନ୍ତି। ଏମାନେ ଏଥିଲାଗି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି।
ସବୁ ଦଉଛନ୍ତି ଆମକୁ ଆଉ।
ଏମାନଙ୍କ କହିବା କଥା, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ଓରମାସର ସେ ସେଲ୍ଫ ହେଲ୍ପ ଗ୍ରୁପ ନୁହଁନ୍ତି, ତାଙ୍କଠୁ କିଣା ହେଇଛି।
ଏହାକୁ ରାଜ୍ୟ ସରକାରମାନେ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ, ଏ ପ୍ରକାର ଦାବି କରିଛନ୍ତି ତିନି ଅଧ୍ୟାପକ ସଂସ୍ଥା। ଏଥିଲାଗି ତିନିଟି ସଂଘର ପ୍ରତିନିଧି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଆଲୋଚନା ପରେ ଏମାନେ କହିଛନ୍ତି, ପୁନଃ ଆଲୋଚନା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଶେଷ କରିକି ମହିଳା ଏମ୍ପ୍ଲୟି, ଯେଉଁମାନେ ବୟସ୍କ ଲୋକ ଏବଂ ଯେଉଁମାନେ ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ କମନ୍ ରୁମ୍ରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ନାହିଁ। ଯେହେତୁ ଶ୍ରେଣୀ ବି ଚାଲୁନାହିଁ, ତ ସମସ୍ତେ ଯାଇ କମନ୍ ରୁମ୍ରେ ବସିବେ। ତେଣୁ ଏଇସବୁ ଅସୁବିଧା ଦୃଷ୍ଟିରେ ରଖି ଆମେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ପାଖରେ ଦାବି ରଖିଲୁ, ଅନୁରୋଧ କଲୁ ଯେ ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଇକି ଜୁଲାଇ 31 ପର୍ଯ୍ୟନ୍ତ ଯେମିତି ପୂର୍ବ ନିର୍ଦ୍ଦେଶ ଅଛି ସମସ୍ତ ଶିକ୍ଷାନୁଷ୍ଠାନ ସେଭଳି ଥାଉ ଏବଂ କଲେଜ ପରିଚାଳନା ପାଇଁ ଯେଉଁଟା ଅତ୍ୟାବଶ୍ୟକ ସେଥିପାଇଁ ଶତକଡ଼ା 30% କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଆସନ୍ତୁ।
ଯେହେତୁ ଜୀବନଟା ସହଜ ହୋଇନାହିଁ, ଗମନାଗମନ ସୁବିଧା ନାହିଁ, ଅଧ୍ୟାପକ କର୍ମଚାରୀମାନେ କଲେଜକୁ ଗଲେ କେଉଁଠି ବସିବେ, କ'ଣ କରିବେ? ଅଧିକାଂଶ ମହାବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦୃଢ଼ ଦାବି କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବା ପାଇଁ ଆମେ ସଂଗଠନ ଗୁଡ଼ିକ ଦାବି କଲୁ ଏବଂ ଏହାର ପ୍ରତିକାର କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଲେ।